ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ଶତ ସହସ୍ର କୋଟି ବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖୀ, ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଂସାରର ସବୁ ମଣିଷ ଚାହାନ୍ତି ସଜନ ବୃନ୍ଦ, ତାଙ୍କ ଜୀବନରେ କେବେ ଅସୁବିଧା ନ ଆସୁ, ସେ କେବେ ବିପଦରେ ନ ପଡ଼ନ୍ତୁ। ଜୀବନ ଅଛି ମାନେ ଅସୁବିଧା ଅଛି, ଏକଥା ଆପଣମାନେ ଜାଣିଥିବେ। ଅସୁବିଧାକୁ ସୁବିଧା କରିବା ପାଇଁ ମଣିଷର ବୁଦ୍ଧି ଅଛି, ଚେତନା ଅଛି। ଖରା, ବର୍ଷା, ଶୀତ ଏଇ ଯୋଉ ଦାଉରୁ ଦେହକୁ ରକ୍ଷା କରିବା ପାଇଁ ଆମେ କଣ କରନ୍ତି? ଆମେ ନିଜର ବ୍ୟବସ୍ଥା କରନ୍ତି। ଖରା, ବର୍ଷା, ଶୀତ ଦେହକୁ ଦୁଃଖ ଦେଉଥିଲେ ମଧ୍ୟ ସେଥିରେ ପୁଣି ମଙ୍ଗଳ ନିହିତ ଅଛି। ବର୍ଷାକୁ ଅଟକାଇ ପାରିବା ନାହିଁ ଆମେ, ମାତ୍ର ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆମ ଘରକୁ ଆମେ ସଜାଡ଼ିବା, ଛାଣି କରିବା ଦରକାର। ଏ ଦେହ ହେଉଛି ଏକ ଘର। ନିଜର ବାଣୀ ଓ କର୍ମ ଉଚିତ ନହେଲେ ଅନ୍ୟଠାରୁ ଏ ଦେହ ଦୁଃଖ ପାଏ, ନିନ୍ଦା ଶୁଣେ। ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତ୍ରିତାପରେ ଏ ଦେହ, ଏ ମନ ତପ୍ତ ହେଇଯାଏ। ସଂସାର ଦାଉରୁ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କ କୃପାର ବଳୟ ଭିତରେ ରହିବାକୁ ପଡ଼ିବ, ସେ ପରିଧି ଭିତରକୁ ଯିବାକୁ ପଡ଼ିବ। ଈଶ୍ୱରଙ୍କ କୃପା ପାଇବାକୁ ମାଧ୍ୟମ ହେଉଛନ୍ତି କିଏ ନା ଗୁରୁ। ଗତ ପର୍ଯ୍ୟାୟରେ ମୁଁ ଆଲୋଚନା କରୁଥିଲି ଯେ ଭଗବାନଙ୍କ ଠାରୁ ଗୁରୁଙ୍କର ଭୂମିକା ଏ ଶିଷ୍ୟ ପାଇଁ, ଛାତ୍ର ପାଇଁ, ଅନୁଗତ ପାଇଁ କେମିତି ବଡ଼, ଏକଥା ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଛନ୍ତି। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଯେ ଈଶ୍ୱରଙ୍କ କୃପା ପାଇବାକୁ ହେଲେ ମାଧ୍ୟମ ହେଉଛନ୍ତି କିଏ ନା ଗୁରୁ। ଗୁରୁ ଗ୍ରହଣ ନ କଲେ ଈଶ୍ୱର ପ୍ରାପ୍ତି ଅସମ୍ଭବ। ପୁଣି ଗୁରୁ ଗ୍ରହଣ କରି ଗୁରୁଙ୍କ ଆଜ୍ଞା ପାଳନ ନ କଲେ ଈଶ୍ୱର ପ୍ରାପ୍ତି ଅସମ୍ଭବ। ମଣିଷ ଏମିତି ଗୋଟିଏ ପ୍ରାଣୀ ଯିଏକି ସମଗ୍ର ବିଶ୍ୱକୁ ପରିଚାଳନା କରୁଛି। ଅସମ୍ଭବ କାର୍ଯ୍ୟ ମଣିଷ ଦ୍ୱାରା ହିଁ ସମ୍ଭବ ହୋଇପାରୁଛି। ହେଲେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଶକ୍ତି ଦରକାର। ସେ ଶକ୍ତି ପ୍ରଦାନ କରନ୍ତି କିଏ? ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଏ ଜୀବ ଭିତରେ ଯୋଉ ଶକ୍ତି ସଞ୍ଚାର ହୁଏ, ସେ ଶକ୍ତିକୁ ସଞ୍ଚାର କରନ୍ତି କିଏ? ଛୋଟ ପିଲାଟି ସ୍କୁଲ ଯାଏ ପାଠ ପଢି ଶିକ୍ଷିତ ହେବା ପାଇଁ, ଭୌତିକ ଶିକ୍ଷା ଅର୍ଜନ କରି, ମାନେ ବସ୍ତୁ ପଦାର୍ଥ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ସେ ସ୍କୁଲକୁ ଯାଏ। ଇତିହାସ, ଭୂଗୋଳ, ସାହିତ୍ୟ, ଏଇ ଯୋଉ ବିଜ୍ଞାନ, ଏସବୁ ପାଠ ପଢିବା ଦ୍ୱାରା ସେ କିଛି ଜାଣେ। ସେ କିଛି ଜାଣେ, ଯାହା ଜାଣିଲା ସେଟା ହଉଛି ପାଠର ଶକ୍ତି। ସଂସାର ସମ୍ପର୍କରେ କିଛି ଜ୍ଞାତ ହେଲା ପରେ କିଛି ମଣିଷ ଅଛନ୍ତି ଯିଏ ସଂସାରର କର୍ତ୍ତାକୁ ଜାଣିବା ପାଇଁ ମଧ୍ୟ ନିଜ ଭିତରେ ଆଗ୍ରହ ପ୍ରକାଶ କରନ୍ତି। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଯାଇ ଭୌତିକ ଶିକ୍ଷାରେ ମଣିଷ ଶିକ୍ଷିତ ହୁଏ। ଗୁରୁ ଦରବାରକୁ ଗଲେ ମଣିଷ ଆତ୍ମଜ୍ଞାନ ଲାଭ କରେ, ଈଶ୍ୱରଙ୍କୁ ଜାଣିବାର ବିଦ୍ୟାକୁ ସେ ଅର୍ଜନ କରିପାରେ। ଏହା ହେଉଛି ଗୁରୁ ଶକ୍ତି। ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ଶିକ୍ଷକଙ୍କ କଥା ମାନିକିରି ପାଠ ପଢନ୍ତି, ଖାତାରେ ଲେଖନ୍ତି, ପାଠ ପଢାରେ ଯେତିକି ସମୟ ଦେବା କଥା ସେତିକି ସମୟ ଦିଅନ୍ତି, ସେ ଛାତ୍ରଛାତ୍ରୀ ଜୀବନରେ ଭୌତିକ ଉନ୍ନତି କରନ୍ତି, ପାର୍ଥିବ ସଫଳତା ହାସଲ କରନ୍ତି। ଠିକ ସେମିତି ଆଧ୍ୟାତ୍ମିକ ପରିସରକୁ ଆସିବା ବ୍ୟକ୍ତି ଗୁରୁ ଆଶ୍ରିତ ହେଲା ପରେ ଗୁରୁଙ୍କ ଆଜ୍ଞା, ଆଦେଶ, ନିର୍ଦ୍ଦେଶ, ପରାମର୍ଶକୁ ନିଷ୍ଠାପର ଭାବରେ ପାଳନ କଲେ ଆତ୍ମଜ୍ଞାନ ଲାଭ କରେ। ଶିକ୍ଷକଙ୍କ କଥା ମାନି ଯେମିତି ପିଲା ଭଲ ପାଠ ପଢେ, ସେମିତି ଯେଉଁ ଛାତ୍ର ଉଚିତ ଭାବରେ ପାଠ ପଢିଥାଏ, ପରୀକ୍ଷା ବେଳେ ସେ ଭୟ କରେ ନାହିଁ। ଭୟ କରେ ଯେ ସବୁ ପାଠ ଗୁଡାକ ପଢି ସାରିଥିବ, ସେ ପରୀକ୍ଷା ଆସିଲେ ଭୟ କରିବ କାହିଁକି? ଗୁରୁ ଆଜ୍ଞା ପାଳନ କରି ଯୋଉ ଶିଷ୍ୟ ଭଗବତ ମାର୍ଗରେ ପଥ ଚାଲୁଥିବ, ସେ ମଧ୍ୟ ପରୀକ୍ଷା ବେଳେ ବିଲକୁଲ ଭୟ କରିବ ନାହିଁ। ରାଜଦଣ୍ଡ ପଡୁ ବା ଯମଦଣ୍ଡ ପଡୁ, ତାକୁ ମଧ୍ୟ ସେ ଭୟ କରିବ ନାହିଁ। ନିଷ୍ଠାର ଅର୍ଥ ହେଲା ଯେକୌଣସି ପରିବେଶ ପରିସ୍ଥିତିରେ ଗୁରୁ ନିର୍ଦ୍ଦେଶିତ କର୍ମରେ ଅବହେଳା ନ କରିବା, ଯେକୌଣସି ପରିସ୍ଥିତିରେ ନିଜର ସ୍ଥିତିରୁ ନ ହଟିବା, ସ୍ଥିତି ଯେମିତି ଦୋହଲି ଯିବ ନାହିଁ, ସୁଖରେ ବିଭୋର ହୋଇ ଆତ୍ମହରା ହେବାର ନାହିଁ କି ଦୁଃଖରେ ମ୍ରିୟମାଣ ହୋଇ କାତର ହେବାର ନାହିଁ। ଏହା ହେଉଛି ସ୍ଥିତପ୍ରଜ୍ଞର ଲକ୍ଷଣ। ବାତ୍ୟା ବନ୍ୟା ଯାହା ଆସିଲେ ବି ଯେକୌଣସି ଉପାୟରେ ମଣିଷ ତାର ପେଟକୁ ପୂର୍ଣ୍ଣ କରିଥାଏ, ଖାଦ୍ୟ ଦ୍ୱାରା ବଞ୍ଚିବାକୁ ଚେଷ୍ଟା କରେ। ବ୍ୟକ୍ତି ଯେମିତି ନିଜର ସ୍ୱାର୍ଥ ପୂରଣ ପାଇଁ ନିଷ୍ଠାବାନ ହେଉଛି, ଜଗତ କଲ୍ୟାଣ ପାଇଁ ଗୁରୁଙ୍କର ପ୍ରତ୍ୟେକ ଶିଷ୍ୟ ସେମିତି ନିଷ୍ଠାବାନ ହୋଇ କର୍ମ କରିବା ଉଚିତ। ମୁଁ ଯେପର୍ଯ୍ୟନ୍ତ ଖାଉଛି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଗୁରୁଙ୍କର ସମସ୍ତ ବିଧିବିଧାନକୁ ଯଥାରୀତି ପାଳନ କରିବି। ଏ ଭାବନା ହେଉଛି ନିଷ୍ଠା। ନିଷ୍ଠାବାନ ହୋଇଗଲେ ଭୟଟା ଆପେ ଆପେ କଟିଯାଏ। ନିଷ୍ଠାବାନ ଶିଷ୍ୟ କେବେ କୌଣସି ପରିବେଶ ପରିସ୍ଥିତିରେ ଭୟାତୁର ହୁଏ ନା, ଶଙ୍କାକୁଳ ହୁଏ ନା। ଗୁରୁଙ୍କ ଆଜ୍ଞା ପାଳନ କଲେ ସମସ୍ୟା ଆସିଲେ ବି ତାହା ବିପର୍ଯ୍ୟସ୍ତ କରିପାରିବ ନାହିଁ। ସମସ୍ୟା ଅତି ସହଜରେ ଅପସରିଯିବ। ଗୁରୁ ସର୍ବଶକ୍ତିମାନ। ଗୁରୁଙ୍କ ସାମ୍ନାରେ କାଳର ଶକ୍ତି କଣ ତାର ପ୍ରଭାବ ପକେଇ ପାରିବ? ତେବେ ତ ଶାସ୍ତ୍ର ଭୁଲ ହେଇଯିବ। ଗୁରୁ ଶକ୍ତିକୁ କାଳ ଗ୍ରାସ କରିପାରିବ ନାହିଁ, ବରଂ କାଳକୁ ଗୁରୁ ଶକ୍ତି ଗ୍ରାସ କରିଦେବ। ଗୁରୁଙ୍କ ବାଣୀ ପ୍ରତି ଅଖଣ୍ଡ ବିଶ୍ୱାସ ରଖିଲେ ଅସମ୍ଭବ ସମ୍ଭବ ହେଇଯାଏ। ଶଙ୍କରାଚାର୍ଯ୍ୟ ଶିଷ୍ୟ ପଦ୍ମପାଦକୁ ଅତି ଭଲ ପାଉଥିଲେ। ଆପଣମାନେ ସେ କାହାଣୀ ଜାଣିଥିବେ। ଏଥିରେ ଅନ୍ୟାନ୍ୟ ଶିଷ୍ୟଙ୍କର ଅଭିଯୋଗ ରହୁଥିଲା, ଗୁରୁଙ୍କ ପ୍ରତି ମନ ଭିତରେ ପ୍ରତିହିଂସା ରହୁଥିଲା। ଗୁରୁ ଦିନେ ପରୀକ୍ଷା କଲେ। ନଦୀର ଗୋଟିଏ ପାର୍ଶ୍ୱରେ ଶିଷ୍ୟମାନେ ଗୁରୁଙ୍କ ସହ ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁଥିଲେ। ଶଙ୍କରାଚାର୍ଯ୍ୟ ଏମିତି ଏକ ପ୍ରଶ୍ନ ପଚାରିଲେ, ଯାର ଉତ୍ତର କୌଣସି ଶିଷ୍ୟ ଦେଇପାରିଲେ ନାହିଁ। ସେତେବେଳେ ଗୁରୁ କହିଲେ, ସେ ଥିଲେ ଉତ୍ତରଟା ଅବଶ୍ୟ ଦେଇପାରିଥାନ୍ତା। ସେତେବେଳକୁ ପ୍ରିୟ ଶିଷ୍ୟ ନଦୀ ସେପାରିରେ କାଷ୍ଠ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଗୁରୁ ନାମ ଧରି ଡାକ ପକାଇଲେ। ଶିଷ୍ୟର ଡାକ ପକାଇଲା ମାତ୍ରେ, କାନରେ ଡାକ ବାଜିବା ମାତ୍ରେ ବାହ୍ୟ ଜ୍ଞାନ ହରାଇ ନଦୀର ଯୋଉ ଗଭୀର ଜଳକୁ ସେ ଆଉ ଚିନ୍ତା କରିପାରିଲେନି ଏଟା ନଦୀଟା ବୋଲି। ସମତଳ ଭୂମି ଆଉ ନଦୀ ଭିତରେ ପାର୍ଥକ୍ୟ ଜାଣିପାରିଲେନି ଉତ୍ତମ ଶିଷ୍ୟ, ନିଷ୍ଠାବାନ ଶିଷ୍ୟ। ନଦୀ ଉପରେ ଦୌଡ଼ିବାକୁ ଲାଗିଲେ। ଶିଷ୍ୟ ଯେଉଁଠି ପାଦ ପକାଉଛନ୍ତି, ସେଠୁ ଗୋଟିଏ ପଦ୍ମ ଫୁଲ ଫୁଟି ଯାଉଥିଲା। ଅଲୌକିକ ଘଟଣା। ପୋଖରୀ ପାଣିରେ କଣ ପଦ୍ମ, ଏ କହିବାର କଥା ହେଲା, ନଈ ପାଣିରେ କଣ ପଦ୍ମ ଫୁଟେ? ପୋଖରୀ ପାଣିରେ ପଦ୍ମ ଫୁଟେ। ହେଲେ ନଈର ଚଳନ୍ତା ପାଣିରେ ସେଦିନ ପଦ୍ମ ଫୁଟିଥିଲା। କେମିତି ଅସମ୍ଭବ କଥା ସମ୍ଭବ ହେଇପାରିଥିଲା ସଜନ ବୃନ୍ଦ? ପଦ୍ମ ଫୁଟିବା କଣ ସମ୍ଭବ ଚଳନ୍ତା ପାଣିରେ? ଅନ୍ୟ ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଶିଷ୍ୟର ନାମ ଆଗରୁ ପଦ୍ମପାଦ ନଥିଲା। ଏଇ ଅଲୌକିକ ଘଟଣା ଘଟିବା ପରେ ଗୁରୁ ଶଙ୍କରାଚାର୍ଯ୍ୟ ଶିଷ୍ୟର ନାମକରଣ କଲେ ପଦ୍ମପାଦ। ସେଦିନ ଯଦି ଚିନ୍ତା କରିଥାନ୍ତେ, ଗୁରୁ ଡାକ ପକେଇଲେ ବି ପୁରୀ ଥିବା ନଈକୁ ଏତେ ଶୀଘ୍ର ପାରି ହେବି କେମିତି, ଶିଷ୍ୟ ଅଟକି ଯାଇଥାନ୍ତେ। ଏ ଅଲୌକିକ ଲୀଳାର ଅଧିକାରୀ ସେ ହେଇପାରିନଥାନ୍ତେ। ଗୁରୁଙ୍କ ଆଜ୍ଞା ପାଳନ କରିବା ପାଇଁ ବିପଦକୁ ସାମ୍ନା କରିବା ଦୁଃସାହସ ନୁହେଁ ସଜନ ବୃନ୍ଦ, ତାହା ହେଉଛି ସତ ସାହସ। ମୋ ଗୁରୁଙ୍କର ଗୋଟିଏ ବାଣୀ ମୋର ମନେ ପଡ଼ିଯାଉଛି, ତୁ ମନରେ ସାହସ ବାନ୍ଧି ବିଦ୍ୟା ଅର୍ଜନ କରରେ ଧନ। ଏ କଥାର ମର୍ମ ଅତୀବ ଗହନ। ସାଧାରଣ ଭାବରେ ବିଚାର କଲେ, ଆରେ ବିଦ୍ୟା ଅର୍ଜନ କରିବା ପାଇଁ ମନକୁ ସ୍ଥିର କରିବାକୁ ପଡେ, ସାହସର ଆବଶ୍ୟକତା କଣ ଅଛି? ତାପରେ ଗୁରୁଙ୍କ କୃପା ହେଲା ପରେ ବୁଝିପାରିଲେ ଯେ ମଣିଷ ପ୍ରତ୍ୟେକଟି ପରିବେଶ ପରିସ୍ଥିତିରୁ କିଛି ଶିକ୍ଷା ଲାଭ କରେ, ବିଦ୍ୟା ଅର୍ଜନ କରେ। ସତ୍ୟବାଦୀ ମିଥ୍ୟାବାଦୀ ଉଭୟଙ୍କ ଠାରୁ କିଛି ବିଦ୍ୟା ଅର୍ଜନ କରାଯାଏ ଏ ସଂସାରରେ। ସତ୍ୟବାଦୀ ଜୀବନରୁ ଉତ୍ତମ ପରିଣତି ଦେଖିବାକୁ ମିଳେ, ମିଥ୍ୟାବାଦୀ ଜୀବନରୁ ବିପର୍ଯ୍ୟସ୍ତ ହେବାର ପରିଣତି ଦେଖିବାକୁ ମିଳେ। ଉଭୟକୁ ତର୍ଜମା କଲେ ମଣିଷ ଆଦର୍ଶବାନ ହେଇପାରିବ। ବିପଦର ସମ୍ମୁଖୀନ ହେଲେ ବିପଦରୁ ଉଦ୍ଧାର ପାଇବାର କୌଶଳକୁ ସେ ଶିକ୍ଷା ଲାଭ କରିପାରିବ। ଦୁଇଟା ଯାକ ପରିସ୍ଥିତିକି ସେ ଟ୍ୟାକଲ କରିପାରିବ। କୌଶଳ ଶିକ୍ଷା କେମିତି କରିପାରିବ ଯଦି ଜଣେ ଭୟାତୁର ହେଇଯିବ?
ସମସ୍ୟା ଦେଇ ଗତି କରିଥିବା ମଣିଷ ସମସ୍ୟାକୁ ଅତିକ୍ରମ କରିବାର କୌଶଳ ପ୍ରାପ୍ତ କରିଥାଏ। ପରିଚର୍ଯ୍ୟା ପୂର୍ବକ ଜୀବନର ପରମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହେଉଛି ପ୍ରକୃତ ବିଦ୍ୟା ଅର୍ଜନ। ସା ବିଦ୍ୟା ଯା ବିମୁକ୍ତ। ମୁକ୍ତି ପ୍ରଦାନକାରୀ ବିଦ୍ୟା ଅର୍ଜନ କରିବାକୁ ହେଲେ ସତ ସାହସ ଦରକାର। ନିଜ ତରଫରୁ କେବେ ବିପଦକୁ ଆହ୍ୱାନ କରିବ ନାହିଁ, କିନ୍ତୁ ଜଗତ କଲ୍ୟାଣ କାର୍ଯ୍ୟ କଲାବେଳେ ଯଦି ବିପଦ ଆପେ ଆପେ ମାଡ଼ି ଆସୁଛି, ସାହସ ବାନ୍ଧି ଗୁରୁଙ୍କ ଆଜ୍ଞା ପାଳନ କରିବାକୁ ହବ। ଯିଏ ଗୁରୁଙ୍କ ଆଜ୍ଞା ପାଳନ କରେ, ସେ ଶ୍ରେଷ୍ଠ ଜୀବ ହେଇଯାଏ, ସେ ଦୁନିଆରେ ଶ୍ରେଷ୍ଠ ମଣିଷ ହେଇଯାଏ, ସେ ଅମର ହେଇଯାଏ। ମଣିଷ ଭିତରେ ଭୟ ରହିବ, ତାହା ସହଜାତ ସ୍ୱଧର୍ମ। ଭୟଟା ବି ଈଶ୍ୱରଙ୍କ ସୃଷ୍ଟି ନା? ଭୟ ବି ଈଶ୍ୱରଙ୍କ ସୃଷ୍ଟି। ମଣିଷ ହେଉଛି ସ୍ୱଧର୍ମର ଆୟତ, ହେଲେ ଜୀବର ଆୟତରେ ଅଛି କର୍ମ। ଧର୍ମର ଯେତିକି ବଳ, କର୍ମରେ ମଧ୍ୟ ସେତିକି ବଳ। ଆଖିର ଧର୍ମ ହେଲା ଦେଖିବା, କିନ୍ତୁ ଆଖିକୁ କଣ ଦେଖାଇବା ଉଚିତ ତାହା କର୍ମ ଉପରେ ନିର୍ଭର କରେ, ଜୀବର କର୍ମ ଉପରେ ନିର୍ଭର କରେ। ସ୍ୱଧର୍ମ ଜୀବକୁ ପ୍ରଭାବିତ କରେ, ମାତ୍ର କର୍ମ ଧର୍ମକୁ ଶୃଙ୍ଖଳିତ କରିଦିଏ। ସଂସାର କ୍ଷେତ୍ରରେ ବେଳ କାଟୁ କାଟୁ ଗୁଡ଼ାଏ ପରିସ୍ଥିତି ଆସିବ ନିଶ୍ଚୟ, ଯେଉଁଥିପାଇଁ ମନରେ ଭୟ ସଞ୍ଚାର ହେବ। ଏହା ସ୍ୱଧର୍ମ। କିନ୍ତୁ ଯାହା ପାଖରେ ବିବେକ ଜ୍ଞାନ ଅଛି, ସେ ଚିନ୍ତନ କରିବା ଦରକାର, ଏଭଳି ପରିସ୍ଥିତିରେ ମୋର କଣ କରଣୀୟ କର୍ତ୍ତବ୍ୟ? ଗୁରୁ ପ୍ରଦତ୍ତ ବିଧିବିଧାନ ପାଳନ କରିବି ନା ପରିସ୍ଥିତି ଅନୁସାରେ କାମ କରିବି? ସ୍ୱଧର୍ମର ଆୟତ୍ତାଧୀନ ହେଇଯିବି? ସ୍ୱଧର୍ମ ଆୟତ୍ତାଧୀନ ସାଧାରଣ ମଣିଷ ଭୟରେ ସେତେବେଳେ ଥରୁଥିବ। ଗୁରୁ ଶକ୍ତିକୁ ଅନୁଭବ କରିନଥିବା ଶିଷ୍ୟ ସାଧାରଣ ଜୀବ ପରି ଭୟରେ ଥରିବାକୁ ଲାଗିବ। ଗୋଟେ କଥା ଅଛି, ମନ ଯଦି ଅଛି, ମାନେ ମନ ଥିଲେ ସୁଯୋଗ ଆପେ ଆପେ ଆସେ। ଜଗତ କଲ୍ୟାଣ କାର୍ଯ୍ୟ ପାଇଁ ସଂକଳ୍ପବଦ୍ଧ ହେବା ହେଉଛି ନିଷ୍ଠା। ନିଷ୍ଠା ନଥିଲେ ସୁଯୋଗ ମିଳେ ନାହିଁ। ଆମେ ପୁରାଣ ପୃଷ୍ଠାରୁ ଭକ୍ତ ଚରିତ ଅନେକ ପଢିଛେ, ଭକ୍ତମାନଙ୍କର ଚରିତ ଅନେକ ଆମେ ପଢିଛନ୍ତି ପୁରାଣ ପୃଷ୍ଠାରୁ। ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ଅନ୍ନ ମିଳିବା କଥା, ଦାସିଆ ବାଉରୀ ନଡ଼ିଆକୁ ପ୍ରଭୁ ନେଇଯିବା କଥା, ବଳରାମ ଦାସଙ୍କୁ ଲଙ୍କା ଭ୍ରମଣ କରାଇବା କଥା, ରଘୁ ରକ୍ଷିତର ବିଷ ପିଇବା ଇତ୍ୟାଦି ଇତ୍ୟାଦି ଅନେକ ଘଟଣା। ଭକ୍ତଟିଏ ହେଉ ବା ଶିଷ୍ୟଟିଏ ହେଉ, ସେ ନିଜକୁ ଭୟ କରିନାହାନ୍ତି। ସେ ପରିସ୍ଥିତିରେ ବିପଦକୁ ସେମାନେ ସାମ୍ନା କରିଛନ୍ତି। ଗୁରୁଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ତାଙ୍କର ନିଷ୍ଠା ଥିଲା। ଗୁରୁଙ୍କ ଶକ୍ତିକୁ ସେମାନେ ଜାଣିପାରିଥିଲେ। ଭକ୍ତ ଥିଲା ମାନେ ନିର୍ଭୟ, ନିର୍ମମ, ନିର୍ଦ୍ୱନ୍ଦ୍ୱ, ନିର୍ଲିପ୍ତ ଭକ୍ତ। ତାଙ୍କ ଭିତରେ ଭକ୍ତିଟା ଥିଲା 100ରୁ 100। ତେଣୁ ସେମାନେ ଜାଣିଥିଲେ ପ୍ରଭୁ ମତେ କେବେ ହାରିଯିବାକୁ ଦେବେ ନାହିଁ। ତାଙ୍କୁ ଭଲ ପାଇଛି ମାନେ ମତେ ସେ ପରାଜୟ ସ୍ୱୀକାର କରିବାକୁ କେବେ ବି ମତେ ମାନେ ବାଧ୍ୟ କରିବେ ନାହିଁ। ସମାଜର କଲ୍ୟାଣ ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ ଯଦି କିଛି କରୁଛ, ସେଥିରେ ଅସୁବିଧାର ସମ୍ମୁଖୀନ ହୋଇ ପ୍ରହାର ଖାଇଲେ ମଧ୍ୟ ତାହା ହାରିବା ନୁହେଁ ସଜନ ବୃନ୍ଦ। ନିନ୍ଦା ଶୁଣିଲେ ମଧ୍ୟ ତାହା ହାରିବା ନୁହେଁ। ପ୍ରେମକୁ ସଫଳ କରିବା ପାଇଁ ନିନ୍ଦା ତ ଶୁଣିବାକୁ ପଡ଼ିବ। ବିନା ନିନ୍ଦା ଗାଳିରେ ଏ ସମାଜରେ କିଏ ଭକ୍ତ ହେଇପାରିଲାଣି? ବାସ୍ତବ ଶିଷ୍ୟର ପରିଚୟ ଦେଇପାରିଲାଣି? ଭକ୍ତ ନିନ୍ଦା ଶୁଣି ନିଷ୍ଠାରେ ରହିଲେ ଅମର ହେଇଯାଏ, କାଳ ତାକୁ ସ୍ପର୍ଶ କରିପାରେ ନାହିଁ। ପ୍ରକୃତ ଭକ୍ତ, ପ୍ରକୃତ ଶିଷ୍ୟକୁ କାଳ କେବେ ସ୍ପର୍ଶ କରିପାରେ ନାହିଁ। ତେଣୁ ସଜନ ବୃନ୍ଦ, କାଳ ତୁମକୁ କେବେ ବି ସ୍ପର୍ଶ କରିବ ନାହିଁ, ଏହା ତୁମେ ନିଶ୍ଚିତ ହେଇଯାଅ। ମହାକାଳର ଆଜ୍ଞା ନେଇ ଯାଉଥିବା ବାର୍ତ୍ତାବହ ଦୂତକୁ କାଳ ପ୍ରତିରୋଧ କରିପାରିବ ନାହିଁ। ବ୍ରହ୍ମାଣ୍ଡ ରାଜାଙ୍କ ଆଜ୍ଞା ପାଳନ କରୁଥିବା ବେଳେ ରାଜ୍ୟର ରାଜା ହସ୍ତକ୍ଷେପ କରିବାର ଧୃଷ୍ଟତା କରିପାରିବେ ନାହିଁ। ଯିଏ ପ୍ରକୃତରେ ମାନେ ଭକ୍ତ ନୁହେଁ, ସେ ଏଭଳି କଥା କହିବା ଉଚିତ ନୁହେଁ। ଲୋକ କହିଦିଅନ୍ତି ଯେ ଭଗବାନଙ୍କ ଇଚ୍ଛା ବିନା ପତ୍ର ହଲେ ନା। ଯିଏ ପତ୍ର ହଲିଲେ ବାତ୍ୟା ଆସିଲା ବୋଲି ଭୟରେ ଥରୁଛି, ତା ମୁହଁରେ ଈଶ୍ୱରଙ୍କ ଇଚ୍ଛା ବିନା ଗଛର ପତ୍ର ହଲେ ନାହିଁ, ଏ କଥାଟି କଣ ପ୍ରକୃତରେ ଶୋଭା ପାଇବ? ଯଦି ବାତ୍ୟାଟା ଈଶ୍ୱରଙ୍କ ଇଚ୍ଛା, ତେବେ ଉଦ୍ଧାର ପାଇବାର ଚେଷ୍ଟା ମଧ୍ୟ ଈଶ୍ୱରଙ୍କ ଇଚ୍ଛା। ସେଦିନ ଯଦି ପ୍ରହ୍ଲାଦ ରାଜାଜ୍ଞା ପାଳନ କରି ଆସୁରୀ ବିଦ୍ୟାକୁ ଆପଣେଇ ନେଇଥାନ୍ତେ, ତେବେ ଆଜି ଭକ୍ତର ପରିଚୟ ବହନ କରିପାରିନଥାନ୍ତେ। ଆଜି ଇନ୍ଦ୍ର ପଦ ପାଇବା ପାଇଁ ସେ ଯୋଗ୍ୟତା ହାସଲ କରିପାରିନଥାନ୍ତେ। ସଜନ ବୃନ୍ଦ, ହିରଣ୍ୟକଶିପୁର ଆଚରଣ ଯଦି ଈଶ୍ୱରଙ୍କ ଇଚ୍ଛା, ପ୍ରହ୍ଲାଦର ସତସାହସ ମଧ୍ୟ ଈଶ୍ୱରଙ୍କ ଇଚ୍ଛା। ନିଜ ନିଷ୍ଠାରୁ ନ ହଟିବା ମଧ୍ୟ ଈଶ୍ୱରଙ୍କ ଇଚ୍ଛା। ଅନ୍ତର ଶକ୍ତିକୁ ବାହ୍ୟ ଶକ୍ତି କେବେ ପରାଭୂତ କରିପାରିବ ନାହିଁ। ଧ୍ରୁବ ଭଳି ବାଳକ ଏକୁଟିଆ ଜଙ୍ଗଲ ଭିତରେ ତପସ୍ୟା କରିବାକୁ ଗଲେ। ସେ ପରମାତ୍ମାଙ୍କ ପ୍ରେମରେ ଏମିତି ତଲ୍ଲୀନ ହୋଇ ଯାଇଥିଲେ, ତାଙ୍କ ପାଖକୁ ବାଘ ଆସିକି ଦେଖିଲା ବେଳକୁ ବାଘକୁ ଧ୍ରୁବ ଦେଖାଗଲେ ଛୋଟ ବାଘ ଛୁଆଟି। ମାଙ୍କଡ଼କୁ ଦେଖାଯାଉଛି ଧ୍ରୁବ ଛୋଟ ମାଙ୍କଡ଼ ପିଲାଟି। ହରିଣକୁ ହରିଣ ଛୁଆ ଭଳି, ସାପକୁ ଛୋଟ ସାପଟିଏ ଭଳି ଦେଖାଯାଉଛନ୍ତି ଧ୍ରୁବ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ମୁଁ ଯାହା, ଅନ୍ୟ ଜଣେ ମତେ ଦେଖାଯାଉଛି ତାହା। ଯେହେତୁ ମୋ ଭିତରେ ଈଶ୍ୱର, ତା ଭିତରେ ଈଶ୍ୱର। ଭକ୍ତଙ୍କୁ ଭଗବାନ କେମିତି ସୁରକ୍ଷା ଦିଅନ୍ତି ସଜନ ବୃନ୍ଦ। ବିବେକାନନ୍ଦ ବାଘ ମୁହଁରେ ଶିକାର ହେବେ ବୋଲି ସେଦିନ ରାଗିକିରି ଜଙ୍ଗଲ ଭିତରକୁ ଦୌଡ଼ିଗଲେ। ବିବେକାନନ୍ଦ ବାଘକୁ ଦେଖିଲେ, ବାଘ ତାଙ୍କୁ ଦେଖିଲା, କିନ୍ତୁ ବାଟ କାଟି ପଳେଇଲା। କାହିଁକି ପଳେଇଲା? ବାଘକୁ ବିବେକାନନ୍ଦ ବାଘ ପରି ଦେଖାଗଲେ। ଜଗତର କଲ୍ୟାଣ ପାଇଁ ଭଗବାନ ତାକୁ ବଞ୍ଚାଇ ରଖିଲେ। ଶିଷ୍ୟ ଗୁରୁଙ୍କ ଆଜ୍ଞା ପାଳି ଇଷ୍ଟ ଚେତନାରେ କର୍ମ କଲେ ଶତ୍ରୁମାନେ ସେଠି ଆସି ମିତ୍ର ପାଲଟି ଯାଆନ୍ତି, ଧର୍ମ କାର୍ଯ୍ୟରେ ସାମିଲ ହେଇଯାଆନ୍ତି। ପ୍ରତିଶୋଧ ଭାବନା, ପ୍ରତିହିଂସା ଭାବନା ତାଙ୍କ ମନରୁ କୁଆଡ଼େ ଉଭେଇ ଯାଏ। ଇଷ୍ଟ କର୍ମକୁ କେହି ପ୍ରତିରୋଧ କରିପାରନ୍ତି ନାହିଁ। ଦରକାର କେବଳ ଶିଷ୍ୟ ଭିତରେ ସତ୍ୟ ସଂକଳ୍ପ, ନିସ୍ୱାର୍ଥପରତା। ଆତ୍ମସ୍ୱାର୍ଥ ଥାଇ ଉପର ଠାଉରିଆ ଭକ୍ତି କଲେ ବିପଦର ସମ୍ମୁଖୀନ ନିଶ୍ଚିତ ହେବ। ଭୟ ନିଶ୍ଚିତ ତୁମକୁ ଭୟରେ ଶଙ୍କାକୁଳ କରେଇଦେବ। ତେବେ ସଜନ ବୃନ୍ଦ, କୌଣସି ଗୁରୁଙ୍କର କୌଣସି ଶିଷ୍ୟ କେବେ ଆତ୍ମସ୍ୱାର୍ଥୀ ହେବା ଉଚିତ ନୁହେଁ। ସ୍ୱାର୍ଥପରତା ଗୁଣ ସାଧାରଣ ମଣିଷର, ଶିଷ୍ୟର ନୁହେଁ। ଶିଷ୍ୟର କର୍ତ୍ତବ୍ୟ ଗୁରୁଙ୍କର ଭାବଧାରାକୁ, ଧର୍ମଧାରାକୁ ଜଗତରେ ବିଛାଡ଼ି ଦେବା। ଶିଷ୍ୟ ଜଣେ ବ୍ୟକ୍ତି ନୁହେଁ, ସେ ଗୋଟିଏ ଅନୁଷ୍ଠାନ। ଯାହାର ବ୍ୟକ୍ତିଗତ ଜୀବନ ଜୀଇଁବାର ଇଚ୍ଛା, ସେ ଗୁରୁ ମନ୍ତ୍ର ଗ୍ରହଣ କରିବା କେବେ ଉଚିତ ନୁହେଁ। ଜଗତର କଲ୍ୟାଣ ପାଇଁ ଗୁରୁ ତାକୁ ମନ୍ତ୍ର ପ୍ରଦାନ କରିଛନ୍ତି। ବିବେକାନନ୍ଦ ୱାନ୍ ପର୍ସନ, ଜଣେ ବ୍ୟକ୍ତି। ଗୁରୁଙ୍କ ପ୍ରତି ଏତେ ନିଷ୍ଠା ଥିଲା, ସମର୍ପଣ ଭାବ ଥିଲା, ସେ ଆଉ ବ୍ୟକ୍ତିରେ ସୀମିତ ହୋଇ ରହିଲେ ନାହିଁ। ସେ ଗୋଟିଏ ଅନୁଷ୍ଠାନ ପାଲଟି ଗଲେ। ସାରା ବିଶ୍ୱ ତାଙ୍କ ପଦାଙ୍କ ଅନୁସରଣ କଲା। ଗୁରୁଙ୍କ ଆଦେଶକୁ ନିଷ୍ଠାପର ଭାବରେ ନିଜେ ଦୁଃଖ ସହି ଜଗତ କଲ୍ୟାଣ ପାଇଁ ପାଳନ କରିଥିବାରୁ ଅସମ୍ଭବକୁ ସେ ସମ୍ଭବ କରିପାରିଥିଲେ। ସ୍ୱାମୀଜୀ ଯେତେବେଳେ ଭାରତର ମହାନ ସଂସ୍କୃତିକୁ ବିଶ୍ୱବିଦିତ କରିବା ପାଇଁ ଆମେରିକା ଗସ୍ତରେ ବାହାରିଲେ, ଗୁରୁମାତା ଶାରଦା ଦେବୀଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଯାଇଥିଲେ। ପ୍ରଣାମ କରିସାରିବା ପରେ ମନର କଥା ଜଣାଇଲେ। ଗୁରୁମା ଆଶୀର୍ବାଦ ନ ଦେଇ ସ୍ୱାମୀଜୀଙ୍କ ମୁଖକୁ ଚାହିଁ ରହିଲେ। ତାପରେ କ୍ଷଣିକ ସମୟ ଅନ୍ତରରେ ପରିବା କଟା ଛୁରୀଟା ତଳୁ ଉଠାଇ ମୋ ହାତକୁ ବଢେଇ ଦିଅ ବୋଲି ନିର୍ଦ୍ଦେଶ ଦେଲେ। ବିବେକାନନ୍ଦ ଛୁରୀଟା ଉଠେଇ ଦେଇ ସାରିବା ପରେ ଗୁରୁମାତା ଆଶୀର୍ବାଦ କଲେ, ଯାଅ, ତୁମେ ବିଶ୍ୱ ବିଜୟୀ ହୁଅ, ତୁମେ ସଫଳତା ଅର୍ଜନ କର। ତେବେ କୁହନ୍ତୁ ସଜନ ବୃନ୍ଦ, କାହିଁକି ଛୁରୀଟା ଉଠେଇଲା ପରେ ଆଶୀର୍ବାଦ କଲେ, ଛୁରୀ ଉଠେଇବା ପୂର୍ବରୁ ଆଶୀର୍ବାଦ ଦଉନଥିଲେ? ବିବେକାନନ୍ଦ ପଚାରିଲେ, ମା, ଆଗରୁ ଆଶୀର୍ବାଦ ନ ଦେଇ ଛୁରୀଟା ତଳୁ ଉଠେଇ ସାରିଲା ପରେ ଆପଣଙ୍କ ହାତକୁ ବଢେଇ ଦେଲା ପରେ ମତେ ଆପଣ ଆଶୀର୍ବାଦ ଦେଲେ କେମିତି? ମତେ ଆଶୀର୍ବାଦ ଦେବା ସହିତ ଏ ଛୁରୀ ଉଠେଇବା କାର୍ଯ୍ୟର କି ସମ୍ପର୍କ? ଗୁରୁମା କହିଲେ, ନରେନ, ମୁଁ ପରୀକ୍ଷା କରୁଥିଲି, ଏପର୍ଯ୍ୟନ୍ତ ତୁମେ ବ୍ୟକ୍ତିଗତ ଜୀବନ ଜିଇଛ ନା ଜଗତର କଲ୍ୟାଣ ପାଇଁ, ପର ଉପକାର ପାଇଁ ଜୀବନ ଧାରଣ କରିଛ। ତୁମେ ନିଜେ ଦୁଃଖ ସହି ବିପଦକୁ ବରଣ କରି ଅନ୍ୟକୁ ସୁଖ ଦେବାର ମହାନ ଆଦର୍ଶ ତୁମ ଭିତରେ ଉଦ୍ରେକ ହେଲାଣି ନା ନାହିଁ? ତୁମେ ପରୀକ୍ଷାରେ ଆଜି ବିଜୟୀ ହେଇଛ, ଉତ୍ତୀର୍ଣ୍ଣ ହେଇଛ। ନରେନ, ତମେ ଛୁରୀଟା ଉଠେଇଲ, ଧାରୁଆ ପାଖକୁ ନିଜ ହାତରେ ଧରି ଛୁରୀର ବେଣ୍ଟକୁ ମତେ ଧରାଇ ଦେଲ। ଛୁରୀକୁ ଦେବା ନେବା ଭିତରେ ଅସାବଧାନତାରୁ ଯଦି ହାତ କଟି ଯାଇଥାନ୍ତା, ତେବେ ତୁମ ହାତ କଟିଥାନ୍ତା, ରକ୍ତସ୍ରାବ ହେଇଥାନ୍ତା ତୁମ ହାତରୁ। ମତେ ସୁରକ୍ଷିତ ରଖିବାର ମନୋବୃତ୍ତି ପୋଷଣ କରି ତୁମେ ଏପରି କାମ କଲ ଯେ ଛୁରୀର ଧାରୁଆ ପଟଟା ତୁମେ ଧରି ବେଣ୍ଟ ପଟଟାକୁ ମତେ ଧରେଇ ଦେଲ। ତେଣୁ ସଜନ ବୃନ୍ଦ, ଏଇଥିରୁ ଆମେ କଣ ଜାଣିଲେ? ଏଇ ବିବେକାନନ୍ଦ ଭଳି ହନୁମାନ ହଉଛନ୍ତି ୱାନ୍ ପର୍ସନ। ସମସ୍ତଙ୍କ ଦ୍ୱାରା ଯାହା ହୋଇପାରିଲା ନାହିଁ, ସେ ଏକା ତାହା କରି ଦେଖେଇ ଦେଲେ। ବିବେକାନନ୍ଦ, ଏ ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ମାୟା ନଗରୀରେ, ରାକ୍ଷସ ନଗରୀରେ ପ୍ରବେଶ କଲେ। ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇଦେଲେ। ଭଗତ ସିଂ, ମଙ୍ଗଲ ପାଣ୍ଡେ ଯଦି ବ୍ୟକ୍ତିଗତ ଜୀବନ ବଞ୍ଚିବାର ସଂକଳ୍ପ ନେଇଥାନ୍ତେ, ତେବେ ମାତୃଭୂମି ପ୍ରତି ବେଇମାନି କରି ଇଂରେଜମାନଙ୍କ ଠାରୁ ସ୍ୱାର୍ଥର ଲାଭ ଉଠେଇ ପାରିଥାନ୍ତେ, ଆଜି ସେ ଅମର ହୋଇପାରିନଥାନ୍ତେ। ଗୋପବନ୍ଧୁ ନିଜ ରୋଗଣା ପୁଅକୁ ଛାଡ଼ି ବନ୍ୟା ପ୍ରପୀଡ଼ିତ ଭାଇ ଭଉଣୀକୁ ଚୁଡ଼ା ଚାଉଳ ବାଣ୍ଟିବାକୁ ଯାଇପାରିନଥାନ୍ତେ। ଇଏ ତ ଦେଶର ପ୍ରେମର କଥା, ମା ମାଟିକୁ ଭଲ ପାଇବାର କଥା। ଈଶ୍ୱର ପ୍ରେମ ଏହାଠାରୁ ଆହୁରି ଶକ୍ତିଶାଳୀ। ହନୁମାନ ଯେତେବେଳେ ସମୁଦ୍ରକୁ ଲଙ୍ଘନ କରିବା ପାଇଁ ବାହାରିଥିଲେ, ସେତେବେଳେ କଣ ହେଇଥିଲା ଜାଣିଛନ୍ତି ସଜନ ବୃନ୍ଦ? ଦକ୍ଷିଣ ରାମାୟଣରେ ସୁନ୍ଦର କଥା ଉଲ୍ଲେଖ ଅଛି। ହନୁମାନ ସୁନ୍ଦର ପର୍ବତରୁ ଓହ୍ଲେଇ ପଡ଼ିଲେ। ଜାମ୍ବବାନ ପଚାରିଲେ, କଣ ହେଲା? ହନୁମାନ କହିଲେ, ମୋର ସାହସ ଜୁଟୁ ନାହିଁ ଏତେ ବଡ଼ ସମୁଦ୍ରକୁ ପାରି ହେବା ପାଇଁ। ଜାମ୍ବବାନ କହିଲେ, ପ୍ରଭୁଙ୍କ ପାଖକୁ ଯାଅ। ସଜନ ବୃନ୍ଦ, ହନୁମାନ ଅଷ୍ଟସିଦ୍ଧି ନବନିଧି ପାଇଥିଲେ ସାଧନା ବଳରେ, ତଥାପି ସମୁଦ୍ର ପାରି ହେବା ପାଇଁ ସାହସ ସଂଗ୍ରହ କରିପାରୁନାହାନ୍ତି। ଇଏ କି କଥା? ଶରୀରର ପ୍ରତ୍ୟେକ ତନ୍ତ୍ରୀରେ ଜୀବନୀ ଶକ୍ତି, କାର୍ଯ୍ୟ କରିବାର ଶକ୍ତି ଖେଳେଇ ହେଇ ରହିଛି। ଯେଉଁ ଇନ୍ଦ୍ରିୟ କାର୍ଯ୍ୟ କରିବ, ସେ ଇନ୍ଦ୍ରିୟର ଶକ୍ତି ଠୁଳ ହେବା ଦରକାର। ସେ ଇନ୍ଦ୍ରିୟରେ ଶକ୍ତି ଗୁଡାକ ଶରୀରରୁ ଆସି ଗୋଟେ ପଏଣ୍ଟ ହେବା ଦରକାର।
ମନେକର ହାତରେ ପାଣି ବାଲ୍ଟିଟିଏ ଟେକିବ, ହାତର ଓଜନ ଅଧିକ ନା ପାଣି ବାଲ୍ଟିର ଓଜନ ଅଧିକ? ବାଲ୍ଟିଟିଏ ପାଣିର ଓଜନ ନିଶ୍ଚିତ ଅଧିକ। ଶରୀରର ଶକ୍ତି ହାତରେ କେନ୍ଦ୍ରୀଭୂତ ହେଲେ ପାଣିର ବାଲ୍ଟିଟାକୁ ଟେକି ହେବ। ହନୁମାନ ପ୍ରତାପୀ, ଶକ୍ତିଶାଳୀ, କିନ୍ତୁ ଗୁରୁ ଶକ୍ତି ବିନା ପରମାର୍ଥ କାର୍ଯ୍ୟ କରିବାକୁ ସାମର୍ଥ୍ୟ ତାଙ୍କ ଭିତରେ ଆସୁନଥିଲା। ସୂର୍ଯ୍ୟ କିରଣରେ ଶୁଖିଲା ପତ୍ର କାଗଜ ଜଳିଯିବ ନିଶ୍ଚୟ, ହେଲେ ସିଧା ସୂର୍ଯ୍ୟ କିରଣରେ ଜଳିବ ନାହିଁ। ସୂର୍ଯ୍ୟ କିରଣରେ ଦାହିଦା ଶକ୍ତି ଅଛି, ମାତ୍ର ଖେଳେଇ ହେଇକିରି ଅଛି। ଜବକାଚ ଦ୍ୱାରା, ଯୋଉଟା ମ୍ୟାଗ୍ନିଫାଇଂ ଗ୍ଲାସ, ସେଇ ଜବକାଚ ଦ୍ୱାରା ଦାହିଦା ଶକ୍ତିକୁ କେନ୍ଦ୍ରୀଭୂତ କରିପାରିଲେ ଯାଇ କାଗଜଟା ନିଶ୍ଚିତ ଜଳିବ। ଠିକ ସେମିତି ଶିଷ୍ୟର ଶରୀର ଭିତରେ ଚାରିଆଡ଼େ ଶକ୍ତି ଅଛି। ହନୁମାନ ନିଜେ ହେଉଛନ୍ତି ଶିବଙ୍କର ଅଂଶ ଅବତାର, ଏକାଦଶ ରୁଦ୍ରଙ୍କ ମଧ୍ୟରୁ ଜଣେ। ଶିବଙ୍କର ଇଷ୍ଟ ହେଉଛନ୍ତି ରାମ, ରାମଙ୍କର ଇଷ୍ଟ ହେଉଛନ୍ତି ଶିବ। ଶିବ ସବୁବେଳେ ରାମ ରାମ ଜପ କରୁଛନ୍ତି। ହନୁମାନ ପଞ୍ଚଭୂତର ଶରୀର ଧାରଣ କଲା ପରେ ଗୁରୁ ନାମ ତାଙ୍କ ସ୍ମରଣରେ ନାହିଁ। ସୂର୍ଯ୍ୟଙ୍କ ଠାରୁ ସେ ଜ୍ଞାନ ପ୍ରାପ୍ତ କରିଥିଲେ, କିନ୍ତୁ ଯୁଗଲୀଳାର କାର୍ଯ୍ୟ ହାସଲ ପାଇଁ ଗୁରୁ ମନ୍ତ୍ରର ଆବଶ୍ୟକତା ରହିଥିଲା। ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ ଗୁରୁ ବୀଜ ମନ୍ତ୍ର ପ୍ରଦାନ କରିଦେଲେ। ତାପରେ ହନୁମାନ ନିଜର ଶକ୍ତିର ପରିମାଣକୁ କଳନା କରିପାରିଲେ। ସମୁଦ୍ର ପଥରେ ଯିବା ସମୟରେ ମୈନାକ ପର୍ବତ ହନୁମାନଙ୍କୁ ବିଶ୍ରାମ ନେବା ପାଇଁ ଅନୁରୋଧ କରିଛନ୍ତି। ଗୁରୁଙ୍କ କାର୍ଯ୍ୟ ଯେପର୍ଯ୍ୟନ୍ତ ଶେଷ ହୋଇନାହିଁ, ଶିଷ୍ୟ ବିଶ୍ରାମ ନେବା ଅପରାଧ, ଘୋର ଅପରାଧ। ସେଇଥିପାଇଁ କବି କହିନଥିଲେ କି, ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଚାଲିବି ଚାଲିବି ନ ପଡ଼ିବି ଥକି,
ମୁଦିବା ଆଗରୁ ଆଖି।
ବୋଲ ଗୁରୁ ନାରାୟଣ। ତେବେ ସଜନ ବୃନ୍ଦ, ଶିଷ୍ୟ କେବେ ବ୍ୟକ୍ତିଗତ ଦେହ ସୁଖ କଥା ଚିନ୍ତା କରିବା ଉଚିତ ନୁହେଁ। ହନୁମାନ ଅଟକିଲେ ନାହିଁ, ଗୁରୁଙ୍କ ଉପରେ ନିଷ୍ଠା ରଖି ନିଜ ଜୀବନକୁ ବିପଦଗ୍ରସ୍ତ କରାଇ ମା ଜାନକୀଙ୍କୁ ଠାବ କଲେ, ସଫଳ ହେଲେ। ଭଗବାନ ସବୁଦିନ ପାଇଁ ପାଦ ତଳେ ସ୍ଥାନ ଦେଇଦେଲେ ହନୁମାନ। ଜଗତ, ଏ ସାରା ଜଗତ ରାମ ସୀତାଙ୍କୁ ପ୍ରଣାମ କରୁଛି, ପୂଜା କରୁଛି। ତେବେ ରାମ ସୀତାଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଫଟୋରେ ହନୁମାନ ଅଛନ୍ତି, ହନୁମାନଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି। ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ପୁଣି ସଂସାରରେ ଭକ୍ତର ମନ୍ଦିର ପ୍ରତିଷ୍ଠା ହେଇଛି। ଶିଷ୍ୟ ପାଦେ ଆଗେଇ ଆସିଲେ ଗୁରୁ 10 ପାଦ ଆଗେଇ ଆସିବେ ସୁରକ୍ଷା ଦେବା ପାଇଁ। କେବଳ ଶିଷ୍ୟ ଭିତରେ କର୍ମ କରିବାର ନିଷ୍ଠା ଦରକାର। ଶିଷ୍ୟର ଏକ ଗୁଣ ଶକ୍ତିରେ ଗୁରୁଙ୍କ 10 ଗୁଣ ଶକ୍ତି ମିଶିଗଲେ ଏକାଦଶ ରୁଦ୍ର ହନୁମାନ ହେଇଯିବ ପ୍ରତ୍ୟେକ ଶିଷ୍ୟ। ଏକାଦଶ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାର ଦକ୍ଷତା ଅର୍ଜନ କରିପାରିବ। ଶିଷ୍ୟର ଇଚ୍ଛା ଆଗ୍ରହ ଥିଲେ ସିନା ଗୁରୁ ତାକୁ ଶକ୍ତି ଦେବେ। ଶିଷ୍ୟ ଯଦି ମୂଳରୁ ସାହସ ହରେଇ ବସିବ, ତେବେ ଗୁରୁ ତାକୁ ଅଧର୍ମ ସହ ଲଢେଇ କରିବାର ଖଡଗ ଧରାଇବେ କାହିଁକି? ଶିଷ୍ୟ ଡରିଗଲେ ଗୁରୁ ତା ଦ୍ୱାରା କୌଣସି କାମ କରାଇବେ ନାହିଁ। ସେ ଅନ୍ତସାର ଶୂନ୍ୟ ହୋଇପଡ଼ିବ, ଶକ୍ତିହୀନ ହୋଇପଡ଼ିବ, ତାର ପତନ ଘଟିବ। ଚେଷ୍ଟା କଲେ ବି ଆଉ ଉତ୍ଥାନ ହୋଇପାରିବ ନାହିଁ। ସେ ସାଧାରଣ ମଣିଷ ହୋଇଯିବ। ଭୌତିକ ଜଗତର ସାମାଜିକ ପ୍ରତିଷ୍ଠାକୁ ନେଇ, ଲକ୍ଷେ ଟଙ୍କା ଦରମାକୁ ନେଇ ବଡ଼ ପଣିଆ ଦେଖାଇ ବଞ୍ଚିଥିବ। ପରମାର୍ଥ ଦୁନିଆରେ ସେ ହୀନମନ୍ୟ ହେଇଯିବ, ନୀଚମନ୍ୟ ହେଇଯିବ। ଖସିଗଲା ଗୋଡ଼ ତଳକୁ ତଳକୁ, ଥରେ ଗୋଡ଼ ତଳକୁ ଖସିଗଲେ ଆଉ ଉଠି ପାରିବ ନାହିଁ। ସବୁଦିନେ ଘୋଷୁଥିବା ପାଠ ମଧ୍ୟ ମନେ ପଡ଼ିବ ନାହିଁ। ନିଜର ଦୁର୍ବଳତାକୁ ଘୋଡ଼େଇବା ପାଇଁ ମିଥ୍ୟାର ଆଶ୍ରୟ ନେଇ ହୁଏତ ବାହାନା ଦେଖେଇ କେତେ କଥା କହିପାରେ, ବାହାନା ଛଳନା କରି କେତେ କଥା କହିପାରେ। ଆତ୍ମ ଉପଲବ୍ଧିର ବିକାଶର ରାସ୍ତା ରୁଦ୍ଧ ହେଇଯାଏ। ଶିଷ୍ୟ ବ୍ୟକ୍ତିଗତ ଜୀବନରୁ ଉର୍ଦ୍ଧ୍ୱକୁ ଉଠିପାରେ ନାହିଁ। ତେଣୁ ଶିଷ୍ୟ ଯେତେବେଳେ ବ୍ୟକ୍ତିଗତ ଜୀବନରୁ ସମୂହ ସ୍ୱାର୍ଥ ହାସଲ କରିବା ପାଇଁ ଉର୍ଦ୍ଧ୍ୱକୁ ଉଠିଯିବ, ତା ମାନସିକତା ଉପର ପାହାଚକୁ ଚଢିଯିବ, ତା ଭିତରେ ଗୁରୁ ଶକ୍ତି କାର୍ଯ୍ୟକାରୀ ହେବ। ସେତେବେଳେ ତା ପାଇଁ ପ୍ରତି ମୁହୂର୍ତ୍ତ ହେଇଯିବ ଶୁଭଙ୍କର। ପ୍ରତି ବ୍ୟକ୍ତି ତାର ହୋଇଯିବେ ମଙ୍ଗଳକାରୀ। ଜଗତ ପ୍ରେମମୟ ଦେଖାଯିବ। ବିପଦ ତାକୁ ସ୍ପର୍ଶ କରିପାରିବ ନାହିଁ। ବିପଦକୁ ସାମ୍ନା କଲେ ସିନା ଗୁରୁ ଶକ୍ତିର ଅନୁଭବ ପାଇବ। ଭୟରେ ପରୀକ୍ଷା ଶ୍ରେଣୀ ଗୃହ ଭିତରେ ପ୍ରବେଶ ନ କଲେ ଫେଲ ତ ହବ, ଫେଲ ହବ ନା ପାସ୍ ହବ, ଦିଟା ଯାକ କିଛି ହବନି। ଯଦି ଶ୍ରେଣୀ ଗୃହରେ ପ୍ରବେଶ କର, ଲେଖିବା ଆରମ୍ଭ କର, ଦେଖ ତାପରେ କଣ ହଉଛି। ଯଦି ତୁମେ ମେଧାବୀ ଛାତ୍ର ନୁହେଁ, ହେଲେ ଚରିତ୍ରବାନ, ସରଳ, ନିଷ୍କପଟ, ଦୟାଳୁ, ପରୋପକାରୀ, ତେବେ ଈଶ୍ୱର ତୁମକୁ ସମୟ ଦେବେ ଆଉ ସହାୟ ମଧ୍ୟ ହେବେ। ତୁମେ ଯାହା ଲେଖିବ ହୁଏତ ଅଳ୍ପ ନମ୍ବର ରଖି ପାସ୍ କରି ଯାଇପାର। ଯଦି ବିଲକୁଲ ପରୀକ୍ଷା ଦେବ ନାହିଁ, ଭୟ କରିବ, ତେବେ ସବୁଦିନ ପାଇଁ ହାରିଯିବ। ଥରେ ଫେଲ ହେଲେ ଆଉ ଥରେ ପାସ୍ କରିପାରିବ। ଇଏ ଭୌତିକ ସଂସାରର କଥା। ପରମାର୍ଥିକ ଦୁନିଆରେ ଫେଲ ହେବାର ଚାନ୍ସ ନାହିଁ।
ପ୍ରତିଟି ପଦକ୍ଷେପରେ ଈଶ୍ୱରୀୟ ଅନୁଭୂତି ପାଇବ। ଗୁରୁଦତ୍ତ ନାମକୁ ସର୍ବଦା ଜପ କରିବାର ଅଭ୍ୟାସ କର। ବିପଦ ତୁମକୁ ଡରି ପଳାୟନ କରିବ। ଗୁରୁଙ୍କ ଆଜ୍ଞା ହେଉଛି ଶିଷ୍ୟ ପାଇଁ ପରମ ଶକ୍ତି। ଯାହାଠାରେ ଜୀବନର ସର୍ବସ୍ୱ ଅର୍ପଣ କରି ଦେଇଛ, ସେ ହିଁ ସତ୍, ଆଉ ସବୁ ଏ ଦୁନିଆରେ ମିଥ୍ୟା। ତାଙ୍କ ଛଡ଼ା ଆଉ କେହି ସତ ନୁହନ୍ତି। ସତର ସହଯୋଗୀ ହେବା ନା ମିଥ୍ୟା, ଚିନ୍ତା କର। ସତ୍ୟର, ଧର୍ମର, ନ୍ୟାୟର ସପକ୍ଷରେ ଯିବା ପାଇଁ ସଂକଳ୍ପ କରି ପରିସ୍ଥିତି ଆଳରେ ଶଙ୍କାକୁଳ ହୋଇ ଘର କୋଣରେ ଲୁଚି ରହିଲେ କାଳ କଣ ତୁମକୁ ଛାଡ଼ିଦେବ? ଟଙ୍କା ରୋଜଗାର କରିବା ପାଇଁ, ଦରମା ପାଇଁ ମିଲିଟାରୀ ଚାକିରି କରିଥିଲ। ଦେଶର ସୁରକ୍ଷା ପାଇଁ ଶପଥ କରିଛ। ଶତ୍ରୁ ଦେଶ ଯୁଦ୍ଧ ଘୋଷଣା କଲା ବେଳକୁ ଚାକିରି ଛାଡ଼ି ଚାଲିଯିବ? ଜୀବନ ଭୟରେ ମାତୃଭୂମି ସହିତ, ସରକାର ସହିତ ବେଇମାନି କରିବ? ତୁମକୁ ଛାଡ଼ିଦେବ କି? ନିସ୍ତାର ନାହିଁ। ଥରେ ଜଏନ କରିଛ ମାନେ ଯେଉଁଠି ଥାଅ, ଯୁଦ୍ଧର ପରିସ୍ଥିତି ଭୟାନକ ହୋଇଗଲେ ରିଟାୟାର୍ଡ କରିସାରିଥିଲେ ମଧ୍ୟ ଯୁଦ୍ଧରେ ତୁମେ ଯୋଗ ଦେବାକୁ ବାଧ୍ୟ। ଏଇଟା ସରକାରଙ୍କ ନିୟମରେ ଅଛି। ଆଉ ବିଶ୍ୱ ସରକାରଙ୍କ ନିୟମ କଣ ଜାଣିଛ? ଈଶ୍ୱରଙ୍କ ନିୟମ, ଆଶୀର୍ବାଦ ପାଇବା ପାଇଁ, କୃପା ପାଇବା ପାଇଁ ଗୁରୁ ଦରବାରକୁ ଯାଇ ଶିଷ୍ୟତ୍ୱ ଗ୍ରହଣ କଲ। ଗୁରୁ ଦେଇଥିବା ଭାରକୁ ସଂକଳ୍ପ କରି ବହନ କରିଛ। ସନ୍ଧି ସମୟରେ, ଘନ କାଳରେ ଆତ୍ମରକ୍ଷା ପାଇଁ ଛପିଗଲେ ଚଳିବ? ସତ୍ୟ ଧର୍ମର ପ୍ରଚାର ପ୍ରସାର ପାଇଁ, ବିଶୃଙ୍ଖଳିତ ଜୀବକୂଳକୁ ଉଦ୍ଧାର କରିବା ପାଇଁ ବନ୍ୟା ବେଳେ କାତ ଧରିବାକୁ କଥା ଦେଇଥିଲ ପରା। ନିଜେ ଡରିଗଲେ ଅନ୍ୟମାନଙ୍କୁ ଉଦ୍ଧାର କରିବ କେମିତି? ଗୁରୁଙ୍କୁ ଯେତେବେଳେ ଗ୍ରହଣ କଲ, ସେତିକି ବେଳେ ତୁମେ ପରା ଶପଥ କରିଥିଲ। କଣ ଶପଥ କରିଥିଲ? ରହିଛି,
जो वादा किया वो निभाना पड़ेगा, जो वादा किया वो निभाना पड़ेगा। रोके जमाना चाहे रोके खुदाई, तुमको आना पड़ेगा। जो वादा किया वो निभाना पड़ेगा, निभाना पड़ेगा। हम अपनी वफा पे ना इल्जाम लेंगे, हम अपनी वफा पे ना इल्जाम लेंगे। तुम्हें दिल दिया है, तुम्हें जान भी देंगे। जब इश्क का सौदा किया फिर क्या घबराना, हमको जाना पड़ेगा। जो वादा किया वो निभाना पड़ेगा, निभाना पड़ेगा।
ବୋଲ ଗୁରୁ ନାରାୟଣ ଜୟ। ତେଣୁ ହେ ସଜନ ବୃନ୍ଦ, जो वादा किया है वो निभाना पड़ेगा। ଗୁରୁଙ୍କୁ ଯୋଉଦିନ ଗ୍ରହଣ କଲି, ସନ୍ଦେଶ ପତ୍ର ଗ୍ରହଣ କଲି, ସେଦିନ ଶପଥ କରିଛି, ତୁମର ଇଚ୍ଛା, ତୁମର ଇଚ୍ଛା ହଉଛି ମୋର ଇଚ୍ଛା, ମୋର ଇଚ୍ଛା ବୋଲି କିଛି ନାହିଁ। ତମ ବୁଦ୍ଧିରେ ମୁଁ ଚାଲିବି, ମୋ ବୁଦ୍ଧି ମୁଁ ଖଟେଇବି ନାହିଁ। ତେଣୁ ହେ ସଜନ ବୃନ୍ଦ, ଯେଉଁମାନେ ଗୁରୁଙ୍କର ଆଶ୍ରିତ ହୋଇଛନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ। ପ୍ରଳୟ କାଳ ସନ୍ନିକଟ, ଘନ ଘନ ବିପଦ ମାଡ଼ି ଆସିବ, ଆସୁଛି, ଆହୁରି ଆସିବ। ପଞ୍ଚଭୂତର ପ୍ରଳୟ ସାଙ୍ଗକୁ ରୋଗ ବ୍ୟାଧି ଆକ୍ରମଣ କରିବେ। ମହାପୁରୁଷ ମାନଙ୍କର ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ଆପଣମାନେ ସାଧାରଣ ଭୟାତୁର ମଣିଷକୁ ସହଯୋଗ କରନ୍ତୁ, ଆପଣ ସତ ଶିକ୍ଷା ଦିଅନ୍ତୁ। ମାନ, ଅଭିମାନ, ଗର୍ବ, ଦମ୍ଭ, କପଟତା ଭୁଲି ଭୟ ଶୂନ୍ୟ ହୋଇ ଧର୍ମ ନାମର କାତ ଧରନ୍ତୁ। ଆମ ପାଇଁ ଜୀବନରେ ଆଉ ଭଲ ସମୟ କେବେ ବି ଆସିବ ନାହିଁ। ବିପଦ ଆପଦ ଘନ ଘଟା ଏହିପରି ଲାଗି ରହିଥିବ। ତେଣୁ ନିଜେ ଶାନ୍ତି ପାଇ ଅନ୍ୟକୁ ଶାନ୍ତି ପାଇବାର ମାର୍ଗ ପ୍ରଦର୍ଶନ କରା। ସ୍ୱାର୍ଥପର ସାଜ ନାହିଁ। ଚାକିରି କରିଛ ପରା, ଦରମା ପାଉଛ ପରା, ନିଜ ଛୁଆ ପିଲାଙ୍କୁ ଭରଣ ପୋଷଣ ଦେଇ ସଂକୀର୍ଣ୍ଣ ଜୀବନ ବଞ୍ଚିବା ତୁମ ପକ୍ଷେ ଶୋଭା ପାଏ ନା। ତୁମେ ଶିଷ୍ୟ, ସାଧାରଣ ମଣିଷ ଠାରୁ ତୁମର ପରିଚୟ ହେଉଛି ଭିନ୍ନ। ଗୁରୁଙ୍କୁ ଭରସା କରି, ଈଶ୍ୱରଙ୍କୁ ଭରସା କରି ଆଗେଇ ଯାଅ। ବିପଦ ଆସିଲେ ମଧ୍ୟ ତୁମ ରାସ୍ତାରୁ ବାଟ କାଟି ସେ ଅଲଗା ଚାଲିଯିବ, ତୁମ ରାସ୍ତା ପରିଷ୍କାର ହେଇଯିବ। ଏ ଭାବନା ଭିତରେ ରହିବାକୁ ପଡିବ। ଈଶ୍ୱରଙ୍କୁ ପ୍ରାର୍ଥନା କର, ଗୁରୁଦେବଙ୍କୁ ନିବେଦନ କର, ହେ ପ୍ରଭୁ, ସବୁବେଳେ ତୁମରି ଆଜ୍ଞାକୁ ଶିରଧାର୍ଯ୍ୟ କରିବାର ଭାବନା ମୋ ଭିତରେ ଦିଅ। ଶରୀରରେ ଶକ୍ତି ସଞ୍ଚାର କର। ତୁମରି ଅମୃତ ସନ୍ତାନର ପରିଚୟ ଦେଇ ମୁଁ ବଞ୍ଚିବାକୁ ଚାହେଁ। ତୁମରି ଅମୃତ ସନ୍ତାନ ହୋଇ ମୁଁ କେତେବେଳେ ଭୁଲ କରି ନ ବସେ। ତେବେ ସେ ପୁଣି ମୋର ସେଇ ଦର୍ଶନ ଭରା ହିନ୍ଦୀ ଗୀତଟିଏ ମନେ ପଡୁଛି। ଭଗବାନଙ୍କୁ ଆମେ ଶକ୍ତି ମାଗିବା, ଶକ୍ତି ମାଗିବା। ତେବେ କଣ କହିବା?
इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास।
कमजोर होना।
हम चलने के रास्ते पे हमसे
भूल कर भी कोई भूल होना।
इतनी शक्ति हमें देना
दाता,
मन का विश्वास कमजोर
होना।
इतनी शक्ति
हमें देना दाता, मन का विश्वास कमजोर होना।
ବୋଲ ଆନନ୍ଦ କନ୍ଦ ଗୁରୁ ନାରାୟଣଙ୍କର ତେବେ ସଜନ ବୃନ୍ଦ, ଆଜିର ବିଷୟବସ୍ତୁରେ ଆଉ ଅଧିକ କିଛି କହୁନାହିଁ, ଏତିକି କହୁଛି, ଯେଉଁମାନେ ଗୁରୁଙ୍କର ଆଶ୍ରିତ, ଗୁରୁ ଶକ୍ତି ପ୍ରଭାବ ଆଗରେ କାଳ ଶକ୍ତିର ପ୍ରଭାବ କିଛି ନାହିଁ।
ଜୟ।
ନିର୍ଭୟ ଚିତ୍ତରେ ଜଗତର କଲ୍ୟାଣ କାର୍ଯ୍ୟରେ ମନୋନିବେଶ କର। ସମାଜକୁ ଦିଗ୍ଦର୍ଶନ ଦେବାରେ ତୁମେମାନେ ସବୁ ସହାୟକ ହେଇଯାଅ, ନହେଲେ ଗୁରୁ ଗଞ୍ଜଣା ପାଇବେ। ଗୁରୁ ବାଗଞ୍ଜନ ମୋହରେ ତୁମେ ମୋହିତ ହେଇ ନର୍କଗାମୀ ହେଇଯିବ। ତେବେ ଆଜିର ସମୟ ଅନୁସାରେ କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଙ୍କ ସମ୍ପର୍କରେ ଆଉ କିଛି ଆମେ ଆଲୋଚନା କରିବା। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।